ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ଅହେତୁକ ଦରଦାମ ବୃଦ୍ଧି ହେବା କାରଣରୁ ସାଧାରଣ ଲୋକଙ୍କ ଉପରେ ପଡ଼ିଛି ଚଡ଼କ। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ ଆଦି ଦର ଆକାଶ ଛୁଆଁ। ପେଟ୍ରୋଲ ଡିଜେଲ 100 ପାର କରିଥିବା ବେଳେ ଗ୍ୟାସ୍ 1000 ପାର, ଖାଇବା ତେଲ ମଧ୍ୟ 200 ପାର। ଏମିତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ହେବା ଫଳରେ ସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଶାସକ ଦଳ ପକ୍ଷରୁ ଆଜି ଭଦ୍ରକ ବିଜେଡି ମହିଳା ପକ୍ଷରୁ ଆଜି ଏକ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏହି ଧାରଣା ଓ ପ୍ରତିବାଦ ସଭାରେ ଭଦ୍ରକର ଯୁବ ବିଧାୟକ ସଞ୍ଜୀବ ମଲ୍ଲିକ, ମହିଳା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଜଗନ୍ନାଥ ସ୍ୱାଇଁ, ବିଦ୍ୟୁତଲତା ନାୟକ ଓ ବହୁ ମହିଳା ନେତୃମଣ୍ଡଳଙ୍କ ସମେତ ବହୁ ମହିଳା କର୍ମୀ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
କ'ଣ କହିବେ, ଆଜି ଯୋଉ ବିକ୍ଷୋଭ ହେଉଛି, କ'ଣ ପାଇଁ କରୁଛନ୍ତି?
ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଭଦ୍ରକ ନିର୍ବାଚନ ସ୍ତରୀୟ ଯେଉଁ ଉଜ୍ଜଳା ଯୋଜନାର ଗ୍ୟାସ୍ର ରେଟ୍, ଆପଣଙ୍କର ଖାଇବା ତେଲ, ଡାଲି, ଯେଉଁ ରୋଷେଇ ଘରର ଯେତେ ଯେଉଁ ଦରଦାମ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ସାରା ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଭଦ୍ରକର ମଧ୍ୟ କଲେକ୍ଟର ଅଫିସ ସାମ୍ନାରେ ଏକ ବିଶାଳ ରାଲି ଆସି ପହଞ୍ଚିଛନ୍ତି। ଆମର ମହିଳାମାନଙ୍କର ଯେଉଁ ସମସ୍ୟା, ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ସାରା ଭଦ୍ରକ ନିର୍ବାଚନ ମଣ୍ଡଳ ଚାରିଆଡ଼େ ଏହା ପ୍ରତିବାଦ କରାଯିବ ଆଗାମୀ ଦିନରେ ଏବଂ ଲୋକମାନଙ୍କ ଭିତରେ ଯେଉଁ କ୍ରୋଧ ଅଛି, ତାଙ୍କ କ୍ରୋଧକୁ ଆଣି ଆମେ ମାନ୍ୟବର ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦିଆଯିବ। ଆମର ଚାରିଆଡ଼େ ଯେଉଁଠି ଯେଉଁ ରେଟ୍ ବଢ଼ୁଛି ତା ବିରୁଦ୍ଧରେ ଆଗାମୀ ଦିନରେ ପେଟ୍ରୋଲ ଯେଉଁ ଦର ବଢ଼ୁଛି ତା ବିରୁଦ୍ଧରେ ମଧ୍ୟ ପ୍ରତିବାଦ ସଭା ମଧ୍ୟ ଆରମ୍ଭ କରାଯିବ।
ସଦସ୍ୟ ତଥା ରାଜ୍ୟ ମହିଳା ଜନତା ଦଳର ସମ୍ପାଦିକା ଇଞ୍ଜିନିୟର ସ୍ୱର୍ଣ୍ଣଲତା ନାୟକ। ଆଜି ଆପଣମାନେ ଦେଖୁଛନ୍ତି, ଏଠି ଯେଉଁ ସଭାରେ ଏକତ୍ରିତ ହେଇଛନ୍ତି ହଜାର ହଜାର ମହିଳା ଆସିକି ସ୍ୱତଃସ୍ଫୂର୍ତ୍ତ ଭାବରେ ଏକାଠି।